କୁଆଡ଼େ ଚାଲି ଯାଇଛନ୍ତି ସ୍ୱାମୀ, ଝୁରି ହେଉଛନ୍ତି ସ୍ତ୍ରୀ। ସ୍ୱାମୀକୁ ଖୋଜି ଆଣିବାକୁ ସ୍ତ୍ରୀର ଆକୁଳ ନିବେଦନ। କାରଣ ୨୫ ବର୍ଷ ହେବ ଘରକୁ ଫେରିନାହାନ୍ତି ସ୍ୱାମୀ। ରୋଗିଣା ପୁଅକୁ ସାଙ୍ଗରେ ଧରି ଏକାକୀ ଚଳିବା ବହୁତ କଷ୍ଟ ହୋଇପଡ଼ିଲାଣି ତାଙ୍କ ପକ୍ଷେ। ଏକମାତ୍ର ରୋଜଗାରିଆ ପୁଅ ରୋଗାକ୍ରାନ୍ତ ହୋଇଥିବାରୁ ମା ଏବେ ଚିନ୍ତାରେ। ସ୍ୱାମୀର ଫେରିବା ବାଟକୁ ଅପେକ୍ଷା କରି ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ। ୨୦ ବର୍ଷ ଧରି ସ୍ୱାମୀ ଯାଇଛନ୍ତି ଯେ ଯାଇଛନ୍ତି, ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ତ୍ରୀ।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, କେଉଁଠି ଅଛନ୍ତି ମୋ ସ୍ୱାମୀ, ଖୋଜିକି ଆଣି ପାରୁଛନ୍ତି, ଆପଣଙ୍କର ବହୁତ ଧର୍ମ ହେବ। ଛୁଆଟି ମୋର ରୋଗିଣା ଛୁଆ, ବିଛଣାରେ ପଡ଼ିଛି, କେହି ବି ନାହାନ୍ତି ଯେ ପାଣି ମୁନ୍ଦେ ମୁହଁରେ ଦେବା ଭଳି। ଆଉ ଦୁଃଖ କଷ୍ଟରେ ବହୁତ ଦିନ କାଟୁଛୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭୁ ସରକାର ମହାପ୍ରଭୁ ସବୁ ଦେଶବାସୀଙ୍କୁ ମୋର ଅନୁରୋଧ କରୁଛି, ଯେମିତି ହଉ ଯିଏ ଯେମିତି ଦେଖିବେ ଯେଉଁଠି ତାଙ୍କୁ ଘରକୁ ଫେରାଇବା ପାଇଁ ଯେମିତି ଚେଷ୍ଟା କରିବେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ଗ୍ରାମର କାହ୍ନୁଚରଣ ନନ୍ଦ। ପୁଅର ୧୩ ବର୍ଷ ବୟସରେ ବ୍ରତଘର କାର୍ଯ୍ୟ ସାରି କାହ୍ନୁଚରଣ ମୁମ୍ବାଇ ଯାଇଥିଲେ। ହେଲେ ସେବେଠାରୁ ଆଜିଯାଏ କୌଣସି ଖୋଜ ଖବର ନାହିଁ। ପତ୍ନୀ ଅନୁସୟା ନନ୍ଦ ସ୍ୱାମୀ ୨୦ ବର୍ଷ ତଳେ ପରିବାର ଚଳାଇବା ପାଇଁ ମୁମ୍ବାଇ ଯାଇଥିଲେ। ଯିବାର କିଛି ଦିନ ପରେ ଆଉ ତାଙ୍କର କିଛି ଖୋଜ ଖବର ନାହିଁ। ନା ଫୋନ୍ କରୁଛନ୍ତି ନା ଘରକୁ ଫେରୁଛନ୍ତି। ସ୍ତ୍ରୀ ଅନୁସୟା ସ୍ୱାମୀ ଘରକୁ ଫେରିବେ ବୋଲି ବିଶ୍ୱାସ ରଖିଛନ୍ତି। ଏବେ ବି ଅନୁସୟା ମଥାରେ ସିନ୍ଦୁର ପିନ୍ଧି ସ୍ୱାମୀଙ୍କ ଆସିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଅନୁସୟାଙ୍କ ଏକମାତ୍ର ରୋଜଗାରିଆ ପୁଅ ନିରଞ୍ଜନ ନନ୍ଦ ବାହାର ରାଜ୍ୟରେ ରହି କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ଘର ଚଳିଯାଉଥିଲା। ମାତ୍ର ହଠାତ୍ ବାପାଙ୍କ ନିଖୋଜ ହେବାକୁ ଏପଟେ ଘରର ଏକମାତ୍ର ରୋଜଗାରିଆ ପୁଅ ନିରଞ୍ଜନ ଟିବି ରୋଗରେ ପୀଡ଼ିତ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। ଘରେ ସେମିତି କେହି ରୋଜଗାରିଆ ଲୋକ ନାହାନ୍ତି। ନିରଞ୍ଜନଙ୍କ ସ୍ତ୍ରୀ, ଝିଅ, ପୁଅ ଏବଂ ବୃଦ୍ଧା ମା ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଘର ଚଳାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି। ପରିବାର ଚଳାଇବା ଏବଂ ପୁଅର ଚିକିତ୍ସା ପାଇଁ ଅର୍ଥର ଘୋର ଅଭାବ ଦେଖାଦେଇଛି।
ସମସ୍ୟା ତ ବର୍ତ୍ତମାନ ତ ତା ବାପା ନିଖୋଜ ୨୫ ବର୍ଷ ହେଇଗଲା। ଆଉ ପୁଅ ତ ଯାହା ଥିଲା ବମ୍ବେରେ ଥିଲେ, ଯାହା ଥିଲା ଯେଉଁ ହୋଟେଲ କ୍ୟାଣ୍ଟିନରେ କାମ କରୁଥିଲା, ସେ ତ ବର୍ତ୍ତମାନ ୮-୯ ମାସ ହେଲା ଆଉ ରୋଗରେ ପୀଡ଼ିତ। ଆଉ ଘରର ଅବସ୍ଥା ତ ଶୋଚନୀୟ, ଆଉ ଖାଇବା ପିଇବା ବି ଭାରି କଷ୍ଟକର ହେଇଯାଉଛି। ଆଉ ଖୋଜିଲୁଣି ବମ୍ବେ ମୁମ୍ବାଇ ସାରା ଖୋଜି ସାରିକି ତାପରେ ଓଡ଼ିଶାରେ ବି ପତା ଲଗାଇ ଥାନା ପୋଲିସ ଆଉ ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱର ସମସ୍ତଙ୍କୁ, କଲେକ୍ଟର ଅଫିସରେ ବି ଫୋନ୍ କରିଥିଲୁ, ସେ ବି ବହୁତ ପତା ଲଗାଇଲେ, ଏପର୍ଯ୍ୟନ୍ତ କିଛି ତାଙ୍କ ସନ୍ଧାନ।
ଘରେ ବଢ଼ିଲା ବଡ଼ ପୁଅ ଟିବି ରୋଗରେ ଆକ୍ରାନ୍ତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ପରିବାର ଚଳାଇବା ପାଇଁ ଅସହାୟ ଅନୁସୟାଙ୍କୁ ବହୁ ସଂଘର୍ଷ କରିବାକୁ ପଡୁଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।